Morning, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଫିଲହାଲ ବହୁତ ହି ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସୋ ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ମୋ ସାଙ୍ଗମାନଙ୍କ ସହିତ ଫିଷ୍ଟ ଅଛି। ତ ମୁଁ ଅଲମୋଷ୍ଟ ବାହାରି ସାରିଲାଣି, ଖାଲି ପୁପୁ ଆସିନେ ଯିମି। ତ ଆମେ ବାହାରି ଯାଏ, ତାପରେ ମୁଁ କେଉଁଠି ଯାଉଛି, କେଉଁ ଜାଗା, ମୁଁ ଆପଣମାନଙ୍କୁ ସେୟାର କରିବି।
ନା
ତ ମୁଁ ବାହାରି ସାରିଲିଣି, ସେମାନେ ଆଗରୁ କହିଲେଣି, ଲେଟ୍ ହେଲାଣି।
ଶୁଣ, ହ୍ୟାଲୋ।
ଆମେ ସବୁ ଯାଇ କଥା। ଏଟା ତ ଭଲ ଥିଲା ରାସ୍ତା, ଫେର କିଛି କାମ କରୁଛନ୍ତି। ଯିଆଡ଼େ ଖରାପ ଅଛି ସିଆଡ଼େ ଠିକ କରୁନାହାନ୍ତି।
ହଁ, ଏଇପଟା ହଉ।
ହାଁ?
ଏଇପଟା ହଉ କାମ।
କିସ କହିଲୁ?
ଏଇପଟା ହଉ କାମ ହଉ।
ଇସ୍ ମାଲ, ଇଏ କି? ଓ ମେରେ ୟାରା, ଓ ମେରେ ଆବେ, ମୁଁ ଭାବିଲି ଇଏ ବୋଧେ ଜଗା ସହିତ। ପହଞ୍ଚିଗଲେ ମାଛକାନ୍ଦଣା ତ, ମାନେ ଏବେ ବାହାରେ ଅଛି। ଯାତ୍ରୀ ସଂଖ୍ୟା, ଗାଡ଼ି ପ୍ରକାର, ରସିଦ ନମ୍ବର, ଠିକଣା, ଦଳ ମୁଖ୍ୟଙ୍କ ନାମ। 6 7।
ଏଇଟା ନୁହେଁ।
କେତେ?
20।
ଏଇଟା।
ଏଇଟା 10 ନମ୍ବର ଏଇଠି।
ଏଇଠି 10 ନମ୍ବର ନାଇଁ।
6 7। ମୁଢ଼ି ପକେଇ ହାରିଆନା ମାଛ ଏ ଆମ କେନା।
ନା, ବାହାରିନି।
ଗାଡ଼ି ଏଇଟା।
ଏଇଟା।
ପୁଷ୍ପା ବି।
ଲୋକ ଯାଉଛନ୍ତି ନା ଭିତରକୁ? ଦେଖି ଏଠି କିଏ ଆଡ଼କୁ ଜାଣିବି, କିରକମ କିଏ ଆଡ଼କୁ, କେଇଠି ଅଛନ୍ତି ସେମାନେ କିଏ ଜାଣି। ଚାଲ ସେ ଲୋକଟା। ସେଇରକମ ହେଇଛି ଚାରିଆଡ଼େ। ଏଇଠି ଆସିছে ଫିଷ୍ଟ, ଆଗରେ ଅଛନ୍ତି ସେମାନେ। ଏଇଠି ଫିଷ୍ଟ ଆସିছে।
ଆମର ଇଏ କିସ କଣ ଇଏ ମୟୂରଭଞ୍ଜ ବାଲା ଗୋଟେ ଚାଲିଛି ବ୍ଲକ।
ମାନେ ଖାଇପାରିଲେନି ନା? ପରଦିନ ସାନଘାଗରା ଯାଇଥିଲେ। ହଁ, 9 ଜଣ 5 କିଲୋ ମଟନ, 5 କିଲୋ ମଟନ ଖାଇକି ଶେଷ କରିଦେଲେ। ମେନ୍ ନିଶାରେ ଜାଣିଥିଲେ ଷ୍ଟାର୍ଟିଂରୁ ମାନେ କଷା ହେଲା, ଆମର ଷ୍ଟାର୍ଟ ହେଲା। ଲୋକାଲ ଲୋକ ପରା, ସେଇଥିପାଇଁ ଜାଣିଛ ବୋଲି। ହଁ, ବାହାରିଆ ଲୋକ ହେଲେ ଭାଲୁ ପରା ମୋ ଦାଢି ଦେଖି କହେ ମୋ ସାଙ୍ଗଟା।
ଆଗରୁ ଏଟା କେହି ଆସନ୍ତିନି, 2-3 ବର୍ଷ ହବ।
ଏଇ 5-6 ବର୍ଷ ହବ, ମାନେ ଇଏ ହେଇଗଲା, ପୁରା ପପୁଲାର ହେଇଗଲା।
କଟ କରିଦେ, ଦେ ମତେ।
ତମେ ଯୋଉ ଜୋତା ଗୁଡ଼ା ପିନ୍ଧିବ।
ହେଇଗଲେ ଆମ ତପନ ବାବୁ, ପୂଜା ମ୍ୟାଡ଼ାମ, ମାମୁନି ମ୍ୟାଡ଼ାମ। ଏବେ ଚାଲିଛେ।
ବଢିଆ ଜାଗା। ପକେଇବୁନି, ଗୋଟେ ମୋର ନା ତାର କହିବନି।
ଏବେ ମାମୁନି ମ୍ୟାଡ଼ାମ ଫୁଲ୍ ଛନକି ଯାଉଛନ୍ତି, ସେ କେମିତିକା ଉଠିକି ଯିବେ। ତାଙ୍କୁ ବନ୍ତା ବାପା ହାତ ଦେଇକି ଉଠେଇଲେ। ହେଇ ଦେଖନ୍ତୁ, ଏବେ ଆମେ ଆସିକରି ପହଞ୍ଚିଗଲେ ଆମର ମାଛକାନ୍ଦଣା। ତପନ ବାବୁ, ଆମର ଏ ବ୍ଲଗରେ ମାଛକାନ୍ଦଣା ବିଷୟରେ କିଛି କହିବା ପାଇଁ ଚାହୁଁଲେ ଟିକେ କୁହନ୍ତୁ, ଆପଣ ପାଟିରେ ଶୁଣିବା ପାଇଁ ଚାହୁଁଛେ।
କିସ ଆଉ କହିବା, ଆସନ୍ତୁ। ବହୁତ କଷ୍ଟ ପରେ ଫିଷ୍ଟ ସାରିସାରିଲା ପରେ ଷ୍ଟ୍ରଗଲ୍ କରିକି ଆସିକି ମାଛକାନ୍ଦଣାରେ ପହଞ୍ଚି ଯାଉଛୁ। ଆଉ ତ ରହିଲା 30 ମିଟର ମାଛକାନ୍ଦଣା ଆଉ।
ଆଜ୍ଞା, ଏଇ ଆପଣମାନେ ବି ଦେଖିପାରୁଥିବେ, ଆମର ଏଇ ମାଛକାନ୍ଦଣା ଆଗରେ ଅଛି, ଏଇ ଆମ ପୂଜା ମ୍ୟାଡ଼ାମ ଅଛନ୍ତି।
ଚିଲାନ୍ତରେ ପପୁ।
ଏବେ ଆମେ ମାଛକାନ୍ଦଣା ପାଖକୁ ଯିବା ପାଇଁ ଚାହୁଁଛେ। ଏବେ ଚାଲିଲେ ମାଛକାନ୍ଦଣା ପାଖକୁ।
ମୁଁ ଜୁତା ନାଇଁ ରଖି ଆସିଛି।
ଏବେ ମାଛକାନ୍ଦଣା ଭିଉଟା ଆପଣ ଦେଖନ୍ତୁ।
ଜାଗା ଭାଇ ମନ ଖୁସି। ତ ଦେଖନ୍ତୁ ଭାଇ, ସେଇଟା ହେଉଛି ମାଛକାନ୍ଦଣା।
ତ ଆସିବା ପରେ କିଛି ଭିଡ଼ିଓ ନେଇପାରିଲିନି, କାହିଁକିନା ମୁଁ ପଡ଼ି ଯାଇଥିଲି। ଫିଷ୍ଟ ଟାଇମ୍ ମୁଁ ଭିଡ଼ିଓ ନେଇପାରିଲିନି। ତ ଏବେ ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ, ଆମେ ସେଇଠି ଯିବା, ଆସନ୍ତୁ ଯିବା। ହେଲମେଟ୍ ଏଇଠି ଅଛି। ସେମାନେ ଏଇଠି ଫିଷ୍ଟ କରୁଥିଲେ ଆସିକି।
ଦେଖନ୍ତୁ, ମାମୁନି ମ୍ୟାଡ଼ାମ କେମିତିଆ ମୋବାଇଲରେ ଭିଡ଼ିଓ କରିବା ପାଇଁ ଫୁଲ୍ ବ୍ୟସ୍ତ ଅଛନ୍ତି ଏବଂ ବୁଲି ବୁଲି ଭିଡ଼ିଓ ବନାଉଛନ୍ତି।
ବହୁତ ହି ସୁନ୍ଦର ଜାଗା, ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ଗୋଟେ ପୋଲ୍ ଦେଖାଯାଉଛି, ଆସିକି ସମସ୍ତେ ସେଲ୍ଫି ଷ୍ଟିକ୍ଟା ଆଣିଥିଲେ ବଢିଆ ହେଇଥାନ୍ତା ନା?
ଏଇଠୁ ନା।
ଏଇ।
ମୁଁ ପଳେଇ ଯାଇଛି,
ତ ବହୁତ ହି ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଉପରକୁ ଆହୁରି ଗୋଟେ ଗୋଟେ ପୋଲ୍ ମଧ୍ୟ ଅଛି। ତ ଯେହେତୁ ମୁଁ ପଡ଼ି ଯାଇଥିଲି, ମୁଁ ଖାଇବା ବେଳେ ବି କିଛି ହେଲା ନେଇପାରିଲିନି କ୍ଲିପ୍। ମୋ ଆଣ୍ଠୁ ଦୁଇଟା ମାଡ଼ ହେଇଯାଇଛି, ତ ସେଥିପାଇଁ ମୁଁ ଟୋଟାଲି ବସିନି ସେଥିପାଇଁ। ତ ଆପଣମାନେ ଆସନ୍ତୁ, ବହୁତ ହି ଭଲ ଜାଗା। ମୁଁ ତ କେବେ ଆସିନଥିଲି, ଫାଷ୍ଟ ଏଇଠି ଆସିଲି। ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ।
ଥାଉ, ସେତିକି ସେତିକି ସେତିକି, ପଡ଼ିବୁ ବନିତା। ପଡ଼ିବ ବେ।
ପଳେଇଲେ ନା ସମସ୍ତେ, ଫାଙ୍କା ହେଇଗଲେଣି ଚାରିଆଡ଼େ, ଆମେ ଏଇଠି ଅଛୁ। ତ ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ ଏଣେ ଯାଆନ୍ତୁ।
ଆମ
No, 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 no.
ଚାଲ ଚାଲ, ଯିବ ନା?
ବନ୍ତା ଆସୁନ।
ଏଇଟା ଟିକେ ଦେଖ, ଏଇଟା ଟିକେ ଦେଖ, ଆମ ସକଳଟା ମାମୁନିର। ଓ ମାଇ ଗଡ୍! ହେଲମେଟ ଛାଡ଼ି ଯାଇଛି, ଏଇଠି ଅଛି।
ଦେଖନ୍ତୁ ଏ ରାସ୍ତା କେମିତିକା ହେଇଛି, ଫୁଲ୍ ପଥର ରାସ୍ତା, ଯାଇ ହେବ ନାହିଁ। ତଥାପି ବି ଆମେ ସଂଘର୍ଷ ମାନେ କଲା ପରେ ବି ଆମେ ଚାଲିଛେ ସେଇ ରାସ୍ତାରେ। ଆମର ଲକ୍ଷ୍ୟ ଥିଲା, ପ୍ରଥମ ଲକ୍ଷ୍ୟ ଆମେ ଯିବା ମାଛକାନ୍ଦରେ ଫିଷ୍ଟ କରିବା, ମାଛକାନ୍ଦରେ ଖାଇକରି ଆସିବା ଆଉ ମାଛକାନ୍ଦରେ ବୁଲିକି ଫଟୋ ଉଠେଇକି ଆସିବା, ମେନ୍ ଟପିକ୍ ଥିଲା। ଏବେ ଆମେ ବି ଯାଇକି ଫଟୋ ଉଠେଇକି ନିଜେ ବୁଲିକି ଆସିଛେ। ଏବେ ଆସିଲା ପରେ ସମସ୍ତଙ୍କ ଚୁଟି ଖଙ୍କା ଖୁଙ୍କି କଥାବାର୍ତ୍ତା କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ସମସ୍ତଙ୍କୁ ଦେଖିପାରୁଥିବେ, ଇଏ ହେଲେ ସେଇ ମାମୁନି ମ୍ୟାଡ଼ାମ୍, ଯିଏକି ଚୁଟି ଖାଙ୍କିବାର ଏକ ନମ୍ବର ମାଷ୍ଟର। ସିଏ ଏବେ ଡିଗ୍ରୀ ଉପାଧି ନେଇଛନ୍ତି।
ମାନପତ୍ର ପାଇଛନ୍ତି।
ହେଇ ଆଉ ଜଣେ ମ୍ୟାଡ଼ାମ୍ କଲେ ମାନପତ୍ର ବି ସିଏ ପାଇଛନ୍ତି। ତପନ ବାବୁ, ତପନ ବାବୁ, ଆମେ ଯେଉଁ ଚିଙ୍ଗୁଡ଼ିଆ ଯାଇଥିଲେ ଏଇପଟେ ତ? ଆଉ ଯେଉଁ ଆପଣ ଯେଉଁମାନେ ଚିଙ୍ଗୁଡ଼ିଆ ଯିବା ପାଇଁ ଇଚ୍ଛୁକ, ସେମାନେ ଆସିଲେ ଏଇପଟେ ଚିଙ୍ଗୁଡ଼ିଆ ଯାଇପାରିବେ। ଏଇପଟେ ସେଇ ରାସ୍ତା, ଚିଙ୍ଗୁଡ଼ିଆ ରାସ୍ତା। ଯେଉଁମାନେ ଚିଙ୍ଗୁଡ଼ିଆ ବି ଯାଇନଥିବେ, ଯିବା ପାଇଁ ଯଦି ଭାବୁଥିବେ,
ଆଗପଟେ ଉଠେଇଛନ୍ତି। କୁଆଡ଼େ କୁଆଡ଼େ ଯାଇଥିଲେ।
ଦେଖିକରି ଯିବା ପାଇଁ ପଡ଼ିବ। କୌଣସି ମୁହୂର୍ତ୍ତ କିଛି ବି ହେଇପାରେ ଏ ଜାଗାରେ। ହେଇ ଦେଖନ୍ତୁ, ଧୀରେ ଧୀରେ ଏ ଜାଗା ଚାଲିବା ପାଇଁ ହେବ। ଏଠି ଯେଉଁ
ମୁଁ ଖାଲି ମନେ କଲା କିଛି ହେଲା।
ଦେଖନ୍ତୁ, ମାମୁନି ମ୍ୟାଡ଼ାମ୍ ଚାଲି ଚାଲି ଥକିଗଲେଣି। ଲାଷ୍ଟ ସେ ଅଣ୍ଟାରେ ହାତ ଦେଇ କେମିତି ଚାଲିଛନ୍ତି। ତାଙ୍କ ଅବସ୍ଥା ବହୁତ ଜୋର ବେଣ୍ଡ ହେଇଗଲାଣି। ଆଉ ଚାଲିଲା ବେଳେ ତାଙ୍କର ଅବସ୍ଥା ନାହିଁ। ମୁହଁର ମାନେ ଏକ୍ସପ୍ରେସନ୍ ସେ ଆଉ ଦେଖେଇବା ପାଇଁ ବି ଇଏ ହେଉଛି ନାରାଜ। ଯେତେବେଳେ କ୍ୟାମେରା ତାଙ୍କ ମୁହଁ ଆଗକୁ ନେଲା, ହେଇ ଦେଖନ୍ତୁ କେମିତି ହାତ ଦେଇ ଦେଉଛନ୍ତି କ୍ୟାମେରା ଆଗକୁ। ତାଙ୍କୁ ଧନ୍ୟବାଦ ଦେବା ପାଇଁ ହେବ, ଏତେ ସକାଳୁ 5ଟାରେ ଉଠି ଘରୁ ଗାଧେଇ, ମୁଁ ଭାବୁଛି ସେ ଗାଧେଇ ପ୍ରାୟ ନଥିବେ, କାରଣ ସେ ତ 5 ଦିନର ଥରେ ଲେଖାଏଁ ଗାଧାନ୍ତି। ଯଦି ଏଇଟା ଯଦି 5 ଦିନର ଥରେ ହେଇଥିବ, ଯଦି ଗାଧେଇଥିବେ ତ ଗାଧେଇଥିବେ।
ତମେ ତ ବର୍ଷ ଯାକ ଗାଧଉଥିବନି, ଶୀତ ଦିନେ ତ ଟୋଟାଲ ଗାଧଉଥିବନି।
ଯାହା କହିବେ ମାମୁନି ମ୍ୟାଡ଼ାମ୍, ଆଉ ତାଙ୍କ ଉପରେ ଚଢ଼େଇକି ଆମେ କିସ କହିବା?
ମୁଁ କେଇଠି ପଡ଼ିଥିଲି।
ହାଇ ଉପରେ।
ଶୁଣିଥିଲି ତମ ହଉଛି କଣ କହନି, ତମ ବୋଉ କହୁଥିଲେ 6 ମାସ ତମେ ଗାଧାଅନି, 6 ମାସ ଗାଧାଅ।
ଆରେ ମୁଁ ନ ଗାଧେଇବାର ବି ଗୋଟେ ଅଛି ମୁଖ୍ୟ କାରଣ ଅଛି। ଗାଧେଇଲେ ମୋ ଦେହରୁ ମଳି ଚାଲିଯିବ ନା, ମୋ ଓଜନ କମିଯିବ, ପତଳା ହେଇଯିବି, ସେଥିପାଇଁ ମୁଁ ତ ଗାଧାଏନି। ଆଉ ତମ ପରା କୁହ, ମୁଁ ପାଉଡ଼ର ଲଗେଇଛି ମାନେ 6 ମାସ ମୁଁ ପରା ଗାଧେଇବିନି, ମୁଁ ସଫା ଦେଖାହେମି। ଆରେ ମାମୁନି ମ୍ୟାଡ଼ାମ୍ ତ ଚାଲୁନାହାନ୍ତି, ଆମେ ଆଉ କ'ଣ କରିବା? ଧୀରେ ଧୀରେ ଚାଲ। ହେଇ ଦେଖନ୍ତୁ କେମିତିଆ କଣ୍ଟା ନଟା ଅଛି। ଏଇଗାକୁ ସବୁ ସାଇଡ଼୍ କରିକି ଯିବା ପାଇଁ ହେବ। ହେଇ ଏଠି ଆମର ସବୁ ସାମାନ ସବୁ ଥିଲା ଆମର, ଏବେ ଦେଖିପାରୁଥିବେ। ବନ୍ତା ବାପା ସିଏ ଖାଲି କଞ୍ଚା ବକିବାରେ ବ୍ୟସ୍ତ।
ତୁ ଭିଡ଼ିଓ କ୍ଲିପ୍ ନେଇଥିଲି ନା? ନେଇଥିଲି ନା?
ତ ମଦ ପିଇ ସାରିଲା ପରେ ଚିଠି ତ ଭୁଲି ଯାଇଥିଲି।
କେନ୍ କାଇଁ କ୍ଲିପ୍ ବନ୍ଦ ହେଇଥିଲା ଯେ?
ମୁଁ ତ ବନ୍ଦ କରିଦେଲି।
କରିଦେଇଥିଲ।
ପାଣି ଭାଇଙ୍କୁ ପଠେଇବ।
କି ସେଟା?
ସେଇଟା ପାଣି ଭାଇ।
ବ୍ଲଗଟା ନା?
ପଠେଇ, ମତେ ପଠେଇବ ସେଇଟା ପାଣି ଭାଇ।
ମୋର ଟିକେ ଦେନା।
ନା, ତ ଯୋଉ ଆଇଟା ତୁ ତାକୁ ଦଉନି କଣ? ନନ୍ଦା ହଉଛି ୟୁଟ୍ୟୁବ ଆଇଟା ତତେ କହିଦେଲି।
ଆଇଡିର ହଉଛି ଆସିବନି ଲମ୍ବା ଭିଡ଼ିଓ।
ଆସିବ, ଭିଡ଼ିଓରେ ମାରି ଆସିବ। ବେ ମତେ ଟିକେ ଦେ।
ଦିଅ ନା ଖୋଲିକି ଟିକେ।
ଇଏ ହଉଥିଲା ଜାଣିଛୁ ନା,
ଏ ମା, ଖୋଲି ନାହାନ୍ତି, ମୁଁ ପିଉଛୁ।
ନା ଥାଉ।
ଦଉନ।
ସକାଳୁ ହେଲା ବେଳକୁ ତାକୁ ମାଗିଲା ବେଳକୁ ମୁଁ ଦେ ନା କହୁଛି ତୁ ଦେ, କହୁଛି ନାହିଁ ମୁଁ ଦେଖ ଦେଲେ ତୁ ନା।
ପପୁ, ମୁଁ କେଇଠି ପଡ଼ିଥିଲି କନା?
ଉପରେ।
ନିଶା ହେଇଛି ସେ ପିପା ବଟନଟା।
ମା, କେତେ ଜୋର ପଡ଼ିନି।
କେତେ ନିଶା, ଅଝାଲ ନିଶା।
ନାଲିଆକୁ ଦେଖାଇନି ତାର, ଜାଣୁନା ଅଧାର କଥା।
ହଁ।
ଚୁଟି ଝାଡୁଥିଲି ଏଇ ମୋବାଇଲରେ କରୁଛନ୍ତି।
ହଁ।
ମୁଁ ଜାଣିନି କେ ମୋବାଇଲ।
ସେଇଟା ବି ବ୍ଲଗ୍ରେ ବି ପକା ହବ।
ହେ ଭଗବାନ।
ସବୁଗୁଡ଼ା ମିକ୍ସ କରିଦେଇକି ଗୋଟେ ବ୍ଲଗ୍ରେ ପକେଇବା।
ସବୁ ଆଣିଛୁ ତ ଘଣ୍ଟା?
ଟିକେଟ୍ ନା ଏଇଠି।
ଏଠି ନୁହେଁ, ଏଠି ପଡ଼ିଥିଲେ ମୁଁ ଏଇଠି ହଁ, କହିଲା ଏଇଠି ସେଇଠି ପଡ଼ିଥିଲେ ମୁଁ ଆଉ ରହିଥାନ୍ତି ନା, ତଳେ ପଡ଼ିଥାନ୍ତି ମୁଁ ଯାଇକି।
ନା, ଏଠି ନା, ଆଉ
ଆଜି ଜୁହାର କରିକି ଆସିଥିଲି ନା, ସେ ଏଇଠି ବଞ୍ଚିବନି କହ ହେଲା।
ମୁଁ ତ କାହିଁକି ଜୁହାର ହେଇନି?
ବେ, ମୁଁ ଚଉରା ପାଖ ଜୁହାର ହେଇନଥିଲି।
ହଁ, ସେ ଆଉ ଉପରେ ଉପରେ।
ହଁ, ସେଠି। କେଇଠି କନା ଜୁହାର ହେଇଥିଲି, ଗଡ଼ିଆ ପାଖରେ ନା। ମାମା, ଏଇଠି ପଡ଼ିଥିଲି, ଏଇଠି ଏଇଠି ନା?
ଏଇଠି ଏଇଠି ଏଇଠି।
ହାଇ, ସେଇଠି। ମାଲୋ, ତା ପଛକୁ ଆଉ ଟିକେ।
ବାଳ, ମୁଁ ଆସିକି ପହଞ୍ଚି ମୁଁ ଆସିକି ପହଞ୍ଚି ଯାଇଛି, ତପନ ଅଛି।
ଏଇଠି ତ, ଏଇଠି। ଏଇଠି ମୁଁ ପଡ଼ିଥିଲି।
ପପୁ ଭେଟି ନାହିଁ କୋଉ ଏଇଟା କେମିତିଆ। ଭାଇ, ତମେ ମୁତୁଥିଲ ନା କଣ? ଏବେ ଦେଖନ୍ତୁ, ବନ୍ତା ପାଣି ହେଲମେଟ୍ ପିନ୍ଧିକରି ଆସୁଛନ୍ତି। ଯଦି ତାଙ୍କୁ କିଛି ହୁଏ, ତାଙ୍କ ମୁଣ୍ଡ ସେଫ୍ଟି ରହିବ। ଆଉ ତାପରେ ମାମୁନି ମ୍ୟାଡ଼ାମ ହାତକୁ ଏଇଟା ନତ କରିକି, ମାନେ ମିସ୍ ବାଲାନ୍ସ ନ ହବ ବୋଲି ବାଲାନ୍ସ ଠିକ୍ କରିକି ଆସୁଛନ୍ତି। କିନ୍ତୁ ତପନାକୁ ହେଲେ ଆମର ଆଇରନ୍ ମ୍ୟାନ୍, ସିଏ ପୁଣି ଷଣ୍ଢ ଛୁଆର ଚାଲିବ।
ଆମେ ଗାଁ ପାଖରେ ପହଞ୍ଚିଗଲେ। ଖାଇଲା ଲାଷ୍ଟ ଏତିକି ବହିକି ନେଇକି ଯିବ, ଏତିକି ମାନେ ଏଟା ସନ୍ଧ୍ୟା ହେଇଗଲା। ଜୁତା ଖୋଲିଥିବ, ହାତ ଚାଲିଛ। ହଁ, ଆମେ ଆଇଥିଲୁ ସେ। ତମର କେଇଠି କି ତମ ଘର ଏଇଠି? ହଁ। ଏସ୍, ବେଟା ମତେ ଦଉନା, ଖାଇ ମୁଁ ଦଉନା, ଦେ ଟିକେ, ଦେ ଟିକେ ଦେ। ବେ କିସ ମାଇଲା ସେ? ବେ କିସ ମାଇଲା ସେ? ବେ କିସ ମାଇଲା ସେ? ବେ ଇଏ ଫେଟା ଆଗରେ ଛିଡ଼ା ହେଇଥିଲେ। ବେ ୱାରଡ କଣ ଖେଳିବ ସେ? ହଁ। ସାରେ ଭଲ ନା ସବୁ? ସାରେ ଭଲ ସବୁ?
ଏବେ ଆମେ ମାଛକାନ୍ଦଣା ଟ୍ରିପ୍ କମ୍ପ୍ଲିଟ୍ ହେଲା, ବୁଲି ବୁଲାକି ଆସିଲେ।
କିନ୍ତୁ ମୁଁ ଫିଷ୍ଟ ଟାଇମ୍ରେ କିଛି ଭିଡ଼ିଓ କ୍ଲିପ୍ ନେଇପାରିଲିନି, କାହିଁକିନା ମୁଁ ଅସୁସ୍ଥ ଥିଲି।
ହଉ ଛାଡ଼, ଯାହା ଘଟଣା ଦୁର୍ଘଟଣା ସବୁ ସମୟରେ ଘଟେ, ଯାହା ବିତିଗଲା ତାକୁ ଆଉ ପୁନରାବୃତ୍ତି କରିବା କିଛି ଆମର ଲାଭ ନାହିଁ।
କେବଳ ଏଇ ପପୁ ପାଇଁ ମତେ କହିଲାନି ଯେ କି ତୁ ଗୋଟେ ସ୍ଲିପର ପିନ୍ଧିକି ଚାଲିକି ଯାଇତେ ହବ।
ଓହୋ, ମାଛକାନ୍ଦା କୁହା ହେଲା, ଏତେ ବାଟ ସେମାନେ ହେଉଛି ପିକନିକ୍ କରିଥିବେ କ'ଣ ଆମେ ଜାଣିଛେ?
ହେଲା। ଏଇଟା ପିନ୍ଧିକି ଆସିଥିନି, ପୁରା ପାଲଟିଗନି। ହେଲା, ମୋର କିଛି ଭୁଲ ନାହିଁ। ଆଜି ସେ ତ ଫିଷ୍ଟର ଖାଇପାରିନଥାନ୍ତା, ଯଦି ସେଇଠି ପଥର ଥାନ୍ତା କି ବଡ଼ ଗଛ ଗୋଟେ ଥାଇଥାନ୍ତା, ସେଇପଟେ ସିଧା ସେଇପଟେ ସିଧା ଯାଇଥାନ୍ତା।
ଭଗବାନ ଯାହା କହନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ।
ଏଇଠି ପାଖାପାଖି କେଠି ଯଦି ହସ୍ପିଟାଲ ନଥାଇଥାନ୍ତା, ମରିଯାଇଥାନ୍ତା।
ହଁ ହେଇ ଦେଖନ୍ତୁ, ଆମର ମାମୁନି ମ୍ୟାଡ଼ାମ ଗାଡ଼ିରେ କେମିତିଆ ବସିଛନ୍ତି। ଦେଖନ୍ତୁ, ଏବେ ତା ମୁଣ୍ଡ ହେକା ପ୍ରାୟ ପେନ୍ ହେଉଛି କି ତାଙ୍କୁ ଏସିଡ୍ ଜୁସ୍ ହେଇଗଲାଣି। ସିଏ ସିଏ ଏବେ ଫୁଲ୍ ଅସୁସ୍ଥ ଅଛନ୍ତି।
ଏତେ ଖାଇଛନ୍ତି, ଏତେ ମାତ୍ରାରେ ଖାଇଛନ୍ତି।
ମାମୁନି ମ୍ୟାଡ଼ାମ, କ'ଣ ହେଇଛି ଆପଣଙ୍କର? ତବିୟତ କେମିତିକା ଅଛି? ଟିକେ ହିନ୍ଦୀରେ ଟିକେ ପରିବ୍ୟାଖ୍ୟା କରନ୍ତୁ। ମାମୁନି ମ୍ୟାଡ଼ାମ, ଟିକେ ମୁହଁ ଦେଖାନ୍ତୁ।
ମୁଁ ଟିକେ ଅସୁସ୍ଥ ଅଛି।
କ'ଣ ହଉଛି?
କାରଣ ସିଏ ଏତେ ଖାଇଛନ୍ତି।
ଓହୋ, ସେ କହୁଛନ୍ତି କି
ମୁଁ ଖାଇ ମତେ ଖାଇତେ ଦେଲନି ତମମାନେ।
ସିଏ ଯୋଉ ଅଧିକା ଅଧିକା ଖାଇଛନ୍ତି, ପେଟ କାଟିକି ତାଙ୍କୁ ତିନି ଚାରିଟା ପାଞ୍ଚିଆ ଝାଡ଼ା ହେଇଯାଇଛି।
ସେଇଥିପାଇଁ।
ତେଣୁ ତାଙ୍କ ଦେହ ମାନେ ସମ୍ପୂର୍ଣ୍ଣ ମାତ୍ରାରେ ଅସୁସ୍ଥ ନା କ'ଣ? ଠିକ କହିଲି ନା?
ଖାଇତେ ଦେଇନ ମତେ, ତମେ ମତେ ଖାଇତେ ଦେଇନ।
ଚିକେନ ହେଇଥିଲା।
ସେଇଟା ମୁଁ ଖାଇନି।
ମଞ୍ଚୁରିଆନ ହେଇଥିଲା।
ଖାଇନି।
କୋବି ଚିଲି ହେଇଥିଲା।
ଖାଇନି।
ସାଲାଡ ହେଇଥିଲା, ଭାତ ହେଇଥିଲା।
ଖାଲି ଗୋଟେ ଟମାଟୋ।
ମୁଢି ହେଇଥିଲା।
ମୁଢି ହେଇଥିଲା,
ପାମ୍ପଡ଼ ହେଇଥିଲା।
ପାମ୍ପଡ଼।
ପାମ୍ପଡ଼ ହେଇଥିଲା।
ଆସୁ ବେଟର ଅନଲାଇନ୍। ଭାଇ, ତୁମର ଅନଲାଇନ୍ ହବ ନା? ଦିଅ ତ।
ଫାଇନାଲି ନୀଳଗିରି ପହଞ୍ଚି ଗଲୁ। ହଁ, ଆଜି ଏଣ୍ଡ କରିବି। ସେ ଭିଡ଼ିଓଟା ବି ଏଡ଼ିଟ୍ କରିନାହିଁ, କରିଦେଇକି ସେଇ ଦୁଇଟାକୁ ଗୋଟେ ପକେଇଦେବି, ଏଇଟା ପକେଇଦେବି।
ଏବେ ଆମେ
ହଁ, ନୀଳଗିରି ଏବେ ପହଞ୍ଚିଗଲେ।
ଜୋର ଥଣ୍ଡା, ହେଲମେଟ୍ ଏକା ପିନ୍ଧିନି।
ହେଲା, ମୋ ଗାଡ଼ିଟା ମୁଁ ସେ ଗାଡ଼ିଟା ଅଛି ସେଇଠି ରଖିଥିଲି।
ମୋ ଜଗା।
ଗାଡ଼ିଟା ବି ସେଇଠି ରଖିଲା।
ଫାଇନାଲି ନୀଳଗିରି ପହଞ୍ଚ।
ସିଏ
ଥଣ୍ଡା ହେଇଛି, ମୋ ନାକ ଫାକ ପୁରା ବନ୍ଦ ହେଇଗଲା, ସେଥିପାଇଁ ମୁଁ ଏପ୍ରନଟା ବାନ୍ଧି ଦେଇକି ହେଲମେଟଟା ପିନ୍ଧିଲି। ଏତେ ଜୋର ଥଣ୍ଡା। ଦେଖ ଜଗା ହାର୍ଟ। ଏବେ ଛୁଆ ପାଖକୁ ଯାଉଛି, ଛୁଆ ପାଖରେ ଘରକୁ ପଳେଇବି।
ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ସୋ ଆପଣମାନଙ୍କୁ ମାଛକନ୍ଦଣା ଲୋକେସନ୍ଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।